ହାଇ, ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସମସ୍ତଙ୍କୁ। ମୋ ତରଫରୁ ମୁଁ ମାମା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଯାହାର ନାଁ ହେଲା ମାମା ପିହୁ ସ୍ମାଇଲ୍। ଆଶା କରି ଆପଣମାନେ ଭଲରେ ଥିବେ ଆଉ ମୁଁ ବି ଭଗବାନଙ୍କ ଦୟାରୁ ଭଲରେ ଅଛି। ତ ଆଜି ହେଉଛି ଚତୁର୍ଥ ରଜ ଆଉ ସବୁଠୁ ମାନେ ଭଲ ରଜ, ଯେଉଁଟାକି ଆଜି ବସୁମତୀ ସ୍ନାନ। ତ ସେଥିପାଇଁ ମମି କହିଲା ଜଲ୍ଦି ଜଲ୍ଦି ଗାଧୋଇବା ପାଇଁ। ସକାଳୁ ସକାଳୁ ଗାଧୁଆ ଗାଧୋଇ ସରିଯାଇଛି ଆମର। ତ ଚାଲନ୍ତୁ ଦେଖିବା ସମସ୍ତେ ଘରେ କ'ଣ କ'ଣ କରୁଛନ୍ତି। ଭାଉଜ ତ ସକାଳୁ ଉଠି ସେ କ'ଣ ରୋଷେଇବାସ କରୁଛନ୍ତି, ଚାଲନ୍ତୁ ଦେଖିବା। ଆଉ ସମସ୍ତେ କୁଣିଆ ତ ଘରେ ଆପଣମାନେ ଜାଣିଛନ୍ତି, ସମସ୍ତେ ଅଛନ୍ତି ଭରପୁର ପୁରା କୁଣିଆ, ବହୁତ ଖୁସି ଲାଗୁଛି। ଆଉ ପୁଣି କୁଣିଆ ଆସିବେ, ମାନେ ମାଉସୀ ବି ଆସିବ, ମାଉସୀ, ମଉସା, ରୂପା ବିଶେଷ କରି ଆସୁଛି। ତ ଆଉ ଟିକେ ପରେ ଆସିକି ପହଞ୍ଚିଯିବେ। ଆମର ତ ଗାଧୁଆ ପାଧୁଆ ସରିଗଲା, ମୁଁ ଯାଉଛି ଲଗା ପିନ୍ଧା କରିଦେବି, ଫ୍ରେଶ୍ ହେଇଯିବି ଟିକେ, ମାନେ ଆଉ ଟିକେ ମେକଅପ୍ ନେଇଯିବି, କାହିଁକିନା ମାଉସୀ ଆସିଲେ ନା ଭାବିବ ଯେ ମୋ ଝିଅଟା କେତେ ଝଡ଼ି ଯାଇଛି। ତେଣୁ ଯାଉଛି ଟିକେ ମେକଅପ୍ ଫେକଅପ୍ ନେଇଯିବି। ଠିକ୍ ଅଛି ଫ୍ରେଣ୍ଡସ୍। ବର୍ତ୍ତମାନ ଚା ପିଆ ସରିଗଲାଣି ଆଉ ମାଉସୀର ମୁଣ୍ଡ କୁଣ୍ଡେଇ ଦେଉଛି ଭାଉଜ।
ନାନାର ମୁଣ୍ଡ।
ନାନାର ମୁଣ୍ଡ କୁଣ୍ଡା ସରିଗଲାଣି ଆଉ ମା ତା ପଛକୁ ପଛ ବସିଛନ୍ତି ଆଉ ମୋର ବି ପଛକୁ ପଛ ଲାଇନ୍ ଲାଗିଛି।
ପାର୍ଲର ଖୋଲା ଅଛି, ସୋନାଲି ପାର୍ଲର।
ହଁ, ସୋନାଲି ପାର୍ଲର, ଯାହା ହଉ।
ସୋନାଲି ପାର୍ଲର।
ରେଡି ରେଡି ରେଡି। ଦେଖି କେଡ଼େ ବଡ଼ ବେଣୀ ହଉଛି। ହଁ, ସିଆଡ଼େ ଯାହାରି ପଛକୁ ବାରିପଟକୁ ପୁରା ପଳାଅ। ପଳେଇବ ବି ସିଆଡ଼େ।
ବାଳ ଲଗାନ୍ତୁ, ନଡ଼ିଆ ତେଲ ଲଗାନ୍ତୁ, ଗୋଟେ ବାଳ ଲଗେଇ ପାରିବେନି।
ତମର ଥିବ। ଆଉ ଜଣେ ଗାଁକୁ ଯିବେ ବୋଲି ବାହାରିଛନ୍ତି। ଦେଖି ଦେଖି ଟିକେ ମୁହଁଟା ଦେଖି, ମୁହଁଟା ଦେଖି। ହଁ, ଦେଖି ଦେଖି ସକାଳୁ ଲୁଗା ପିନ୍ଧିକି ବସି ପଡ଼ିଲେଣି ଗାଁକୁ ଯିବେ ବୋଲି, କିନ୍ତୁ ଗାଁକୁ ସେ ଯାଇପାରିବେ ନାହିଁ। ମାଉସୀ ପରେ ପୁଣି ମାଆଙ୍କ ପାଳି ପଡ଼ିଯାଇଛି। ମାଆଙ୍କର ମୁଣ୍ଡ କୁଣ୍ଡା କୁଣ୍ଡି ଚାଲିବ, ତାପରେ ମୋ ପାଳି ନା ଭାଉଜ? ମୋଟେ କୁଣ୍ଡେଇ ଦେ। ହଉ, କୁଣ୍ଡେଇ ଦେ ଭାଇ, କୁଣ୍ଡେଇ ହେଲାଣି। ରେଡ଼ି ରେଡ଼ି। ଆଉ ନାନା ତ ଗାଧେଇ ସାରିଲେଣି ଆଉ ମମି ଗାଧେଇ କେତେ କାମ କରିସାରିଲାଣି ସିଆଡ଼େ। ବଢ଼ିଆ ଆରାମ ଲାଗୁଥିବ, ପୁରା କୁଣ୍ଡା କୁଣ୍ଡି ହେଉଛି। ଆଉ ମୁଁ ମୋର କୁଣ୍ଡେଇ ଦେଲେ ମୁଁ ଶୋଇପଡ଼ନ୍ତି।
ପୁଅ ପିଲାଙ୍କ ମୁଣ୍ଡ ସବୁ ଥଣ୍ଡା ହେଇଗଲାଣି।
ଭାଇ ପୁରା ଘୋଷାରି ଘୋଷାରି ନେଇକି ପଳେଇଲା ନା।
ହଉ, ଗୋଟେ ଦିନ ସମସ୍ତେ ଆସିବା ହେଲା କି?
ଆଉ ଯୋଉ ନାଚଟା ଅଛି ଦେଖୁନ, ପଳଉଛନ୍ତି। ଆଜି ଦିନ ବେଳେ ରହିଥାନ୍ତ ନା, ଦୋଳି ଖେଳିଦବ, ଆସୁନ ଟିକେ।
ଦୋଳି ବି ଉପରେ ହେଇଥିଲା।
ଭାଉଜ, ଦୋଳି ବି ଖେଳିଲନି, ପଳଉଛ ସେମିତି। ତମେ ବସିଲ ଭିତରେ, ଚପଲ ପିନ୍ଧି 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 ସିଆଡ଼େ ସିଆଡ଼େ ପଳେଇଗଲୁ।
ପାଗ ଥଣ୍ଡା ହଉ, ଆସିବା ଆଉ।
କ'ଣ ସତରେ ଭାଉଜ, ମାନେ ପିନ୍ଧି ପିନ୍ଧି ଚପଲ ପଳେଇଲେ କାଳେ। ନାଚଟା ଅଛି, ତମେ କୋଉ ହିସାବରେ ଯାଉଛ ମୁଁ ବି ବୁଝିପାରୁନି। ଆସୁନ ପୁଣି ଆଉଥରେ ମୁଣ୍ଡ।
ଗୋଟେ
ରାତିକି ଆସିବି, ରାତିରେ ଆସିବି, ରାତିକି ଆସିବି, ନାଚ ଦେଖିବି।
ଏ ବୋଉ ଲାଲିକି ଦେଖନ୍ତୁ। ଭାଉଜ, ସତରେ ପଳେଇଲ ନା? ଚପଲ ପିନ୍ଧି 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 ଆଡ଼େ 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 ଚାଲିଲ।
ବୁଲିକି ଆସିବି।
ଭଗବାନ, ଆସ ଡ୍ରେସ୍। ଶୁଭଟାକୁ ବି ନେଇକି ପଳେଇଲେ ଲୋ। ନମ କରିଦେ, ନମ କରିଦେ, ନମ କରିଦେ, ଚାଲ ଚାଲ ଚାଲ, ନମ କରିଦେ, ନମ କରିଦେ।
ତୁ ଯାହାରି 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 ମାଇଁ ସହିତ, ମାଇଁ ସହିତ।
ପଇସା ଛାଡୁନି। ମାଇଁ ଯିବେ ହରି।
ଯାହାରି ମାଇଁ ସହିତ।
ଯିବା।
ଯାଉନୁ ମାଇଁ ସହିତ।
ନାଇଁ କଣ? ନା ନା, ଯା ନା, ଯା ନା, କହିଦେ।
ଛାଡ଼ିଥାନ୍ତେ କି ନା ସାଙ୍ଗେ ସାଙ୍ଗେ କରିଥାନ୍ତା। ହଉ ସୁଜ, ମୁଁ ଆସିବି ରାତିକି।
ସତରେ ଆଉଥରେ ନେ ନେ ନେଇକି ପଳେଇ ଆସି ନହେଲେ ଭାଉଜକୁ।
ହଁ, ଆଗରେ ରଖିଥିବୁ ଆଁ?
ହଁ, ମୁଁ ପାଲଟା ଆଣି ଦେଇଥିବି, ନହେଲେ ସପ ପକେଇ ଦେଇଥିବି।
ନାଇଁ, ଏଇନେ ପାର୍କ ଯାଇ ହବନି। ଏଠି ଯୋଉ ଭାଇ ଆମେ କ୍ରସ୍ କରିକି ଯାଇପାରିଲୁନି, ରଣପୁର କଲେଜ କ୍ରସ୍ କରିକି ଯାଇପାରିଲୁନି।
ହଉ, ଲାଷ୍ଟ ତାହେଲେ ମୁଁ ମୁଣ୍ଡିଆ ମାରିଦେଉଛି ଆଉ।
ହଁ, ହଉ।
ଭାଉଜ ରହିଯାଅ। କାବୁଲାର ମନ କଣ ହବ? ଏଠି ଦକ୍ଷିଣକାଳୀ ବୁଲିକି ଆସିବ, ଦକ୍ଷିଣକାଳୀ ମନ୍ଦିରଟା। କେତେ ତୁ କୋଉଥିରେ ଆସିଥାନ୍ତ?
ଯିବି, ଫୋନ କରିକି ମେଡିକାଲ କଥା ହେଲା, ଏଟା ସେଠି ଅପରେସନ କଥା।
ହାଁ? ଓହୋ ହୋ, ହଁ।
ପୁରା ମୁଣ୍ଡ ଯାକ ହେଇସାରିଲାଣି।
ମୁଣ୍ଡ କୁଣ୍ଡେଇ ହଉଛି ଲାଲିର।
ମୁଣ୍ଡ ଦେଖିଲୁ?
ନଣ୍ଡା କରିଦେଲେ ହବ। ଖାଇ ମାରୁଛି।
କଣ ଆଉ ଦେଖୁଛୁ? ମୁଣ୍ଡ ପୁରା ଇଏ ହେଇଗଲାଣି। ତାକୁ ଜିତୁକୁ ଏଇନା ଫୋନ କରିକି କହିବୁ, ସେ ତାକୁ ଆସିକି ସଜ କରିବ ହେଲା। ସେ ଏଇନା ତାକୁ ଫୋନ କରିକି କହ, ଯାହା ପଇସା ଇଏ ସିଏ ନ ସେ ଲୋକ ନ ଆସୁ ପଛେ, ଅଲଗା ଲୋକ ଆସିକି ସଜ କରିବ।
ଭେଣ୍ଡି ଦବ, ଭେଣ୍ଡି ନେଇକି ଯିବି। ନିଅ, ଗାଈ ଆସିଲେ ଦବ ଗାଈକି।
ଗାଡ଼ି ଆସୁଛି ଆଁ? ହଉ ସୁଜୟ।
ତମେ କାହିଁ ରଖିପାଇନ?
ଲାଲିର ଭଲ ଦୋଳିଟେ ହେଇଛି। ସତରେ ପଳେଇଲେ ତାକୁ ନେଇକି। ମମି ବର୍ତ୍ତମାନ ତାଙ୍କ ପୂଜାରେ ଲାଗି ଯାଇଛନ୍ତି। ଆଜି ବସୁମତୀ ସ୍ନାନ, ସେଥିପାଇଁ ମା ତାଙ୍କୁ ମାନେ ତାଙ୍କୁ ଧୁଆଧୁଇ କରିକି ଏବେ ପୂଜା ଆରମ୍ଭ କରିସାରିଲେଣି। ହଳଦୀ ପାଣିରେ ମାଆଙ୍କୁ ଗାଧା ହେଲା।
ହେଲେ ତାପରେ ନୂଆ ବସ୍ତ୍ର ପିନ୍ଧିଲେ, ତାପରେ ଫଳ ପୂଜା ହୁଅନ୍ତି ଆଜି। ଆଉ ଫଳ ପୂଜା ହେଇକି ଠାକୁର ଆଜି ମହାସ୍ନାନ ହେଲା, ମହାଲକ୍ଷ୍ମୀଙ୍କ ସ୍ନାନ ତ, ତେଣୁ ଠାକୁରଙ୍କର ସ୍ନାନ ହେଲା, ନୂଆ ବସ୍ତ୍ର ପିନ୍ଧିଲେ ଆଉ।
ମହାଲକ୍ଷ୍ମୀ ବୁଡ଼।
ହଉ, ଠିକ୍ ଅଛି।
ୟା ପରେ ସବୁ କାମ ଚାଲିବ, ଆଉ କିଛି ଇଏ ନାହିଁ, ଅସୁବିଧା ନାହିଁ। ପିଲାମାନଙ୍କର କଟା ବଟା ଆଜି ଦିନକେ 10 ଥର ବି ଖାଇଲେ ଚଳିବ, ଯେତେ ଥର ଖାଇଲେ ବି ଆଜି ଚଳିବ ସବୁ, ଆଉ କିଛି ନାହିଁ। ଏତିକି ଶେଷ ରଜ। କିନ୍ତୁ ସାଂସ୍କୃତିକ କାର୍ଯ୍ୟକ୍ରମ, ବାଣ ଫୁଟା, ବହୁତ କାର୍ଯ୍ୟକ୍ରମ ଅଛି ଆଜି। ଲାଷ୍ଟକୁ ପୁରସ୍କାର ବିତରଣ ଏମିତି ସବୁ ବହୁତ ହବ ଆଜି। ଆଉ ଗାଁ ଦୁଲୁକିବ, ଶେଷ ରଜ, ବହୁତ ବଡ଼ ପ୍ରସେସନ ହବ, ସବୁ ହବ ରାତିକି। କିନ୍ତୁ ଇଏ ଶକୁଳି କାମ ଶେଷ ହେଲା, ଠାକୁରଙ୍କ କାମ ଆଜି ନୀତିକାନ୍ତି ସରିଲା, ବିଧିବିଧାନ ସରିଲା। ଆଉ
ବର୍ତ୍ତମାନ ମୁଁ ମେକଅପ୍ ନେଇଗଲି ତ, ମାନେ ଫ୍ରେଶ୍ ହେଇଗଲି। ମାଉସୀ ଆସିଲେ କହିବ, ମୋ ଝିଅଟା ବହୁତ ସୁନ୍ଦର ଦେଖାଯାଉଛି, ବହୁତ ଖୁସି ହେଇଯିବ ମାଉସୀ। ଆଉ ତ ଚାଲନ୍ତୁ ଏବେ ଦେଖିବା, ମାଉସୀ ଆଉ ରୂପା ହେରିକା ଆସିକି ପହଞ୍ଚିଗଲେଣି ମାନେ ଷ୍ଟେସନରେ। ଗାଡ଼ି ପଠା ହେଇଯାଇଛି, ଆଉ ମାତ୍ର 10 ମିନିଟ୍ ଭିତରେ ଆସିକି ପହଞ୍ଚିଯିବେ। ତ ଚାଲନ୍ତୁ ତାଙ୍କୁ ଆମେ welcome କରିବା। ତ ଜଲ୍ଦି ଜଲ୍ଦି ଆଜି ସମସ୍ତେ କୁଣିଆ ଆସିବେ ଘରେ, ପୁରା ସମସ୍ତେ କୁଣିଆ, ମାନେ ଭରପୁର ଆମ ଘରେ। ବହୁତ ଭଲ ଲାଗୁଛି, ଏନ୍ଜୟ ଲାଗୁଛି। ଚାଲନ୍ତୁ ଦେଖିବା, ଏବେ ମାଉସୀ ହେରିକା ଆସିକି ପହଞ୍ଚି ପହଞ୍ଚି ହେଇଯିବେଣି। ଚାଲନ୍ତୁ ଏବେ ଦୁଆରକୁ ଯିବା ଭାରି। ବର୍ତ୍ତମାନ ମାଉସୀ ହେରିକା ପଳେଇ ଆସିଲେ। ମାଉସୀ, ରୂପା। ହେଲା ହେଲା ହେଲା। ମଉସା ବି ଆସିଲେଣି ହେରି, ମାଉସୀ ଆସିଛନ୍ତି, ସମସ୍ତେ ଆସିଲେ, ରୂପା ବି ପଳେଇ ଆସିଲେ। ସେ ଯାଉଛନ୍ତି ତ, ମୁଁ କହିଲି ଖରାରେ କାହିଁ ମଉସା ଯିବେ,
ଯେ ତାଙ୍କର କେତେ ଟଙ୍କା ହେଲା?
ନାଇଁ ନାଇଁ, ଦେଇଦେ ଦେଇଦେ ମାମା, ଦେଇଦେ। ଯାଉନୁ ଟିକେ ବୁଲିକି ଆସିବୁ ନହେଲେ। ଯା ବୁଲିକି, ହଁ ବୁଲିକି ଆସେ। ର ର ର ମାଉସୀ, ଗାଡ଼ି ଆସୁଛି ବାପା ମା। ହଁ, ଆସିକି ସିନା ହାବୁଡ଼ିକି ପଳେଇ ଆସିଥାନ୍ତେ ଘରେ। ହଁ, ଜଲ୍ଦି ଜଲ୍ଦି ପଳେଇ ଆସ ମାଉସୀ। ବର୍ତ୍ତମାନ ମାଉସୀ ମଉସା ଆସୁଥିଲେ ତ ଏଇଠି ଆମର ମାମୁଁ ଘର ଅଛି, ମାମୁଁ ଘର ଯାଇକି ବୁଲି ଦେଇକି ଟିକେ ପଳେଇ ଆସିବେ, ସାଙ୍ଗେ ସାଙ୍ଗେ ପଳେଇ ଆସିବେ ମାଉସୀ କହିଲା। ହଁ, ଏଠି ରଖେ, ବ୍ୟାଗ୍ ରଖେ, ପୁରା ସାଙ୍ଗେ ସାଙ୍ଗେ 2 ମିନିଟ୍ରେ ଆସିକି ପହଞ୍ଚିଯିବେ। ସେ ଅଟୋ ଯାଉଛି ତ ସେଇଠିକି, ଯିବେ ହେରି। ଆଉ ଭାଉଜ ପୁରା କାମ କରିକି ପୁରା ହାଲିଆ ହେଇଗଲେଣି, ବାପରେ, ବହୁତ କାମ କରିସାରିଲେଣି।
ଭଲ କାମ କରିଛି ବୋଲି ନା ବାହାରିଛି।
ହଁ, ବର୍ତ୍ତମାନ ରୂପା ଆସିକି ପହଞ୍ଚି ଯାଇଛି। ବହୁତ ପୁରା ଫୁଲ୍ ଏଣ୍ଟରଟେନମେଣ୍ଟ ହବ ନା ରୂପା? ରୂପା, ଘରେ ଏଣ୍ଟରଟେନମେଣ୍ଟ ହବ ତ ଧୁମ୍ ରେଡ଼ି। ଆଉ ଲାଲି ତ ଶୋଇପଡ଼ିଛି।
ଦେଖେଇଦେଲି ଏମିତି।
ଆଉ ଲାଲି ତ ସିଏ ତାର ତ ନୂଆ ଡ୍ରେସ୍ ଆପଣମାନେ ଦେଖିଛନ୍ତି, ଏତେ ଏତେ ନୂଆ ଡ୍ରେସ୍ ଆସିଥିଲା, କିନ୍ତୁ ପିନ୍ଧା ପିନ୍ଧି କଲାନି, ଗୋଟେ ଦିନ ପିନ୍ଧିଛି।
ସିଗ୍ନାଲ ଭୁଲ ହେଇଗଲା।
ଏତେ ଗରମରେ ତାକୁ ସବୁ ଏଇ ହାଫ୍ ହାଫ୍ ଡ୍ରେସ୍ ପିନ୍ଧା ହେଇଛି।
ମହାରାଣୀ ଶୋଇଛନ୍ତି ଆମର, ଆଉ ମହାରାଣୀ।
ଲିଚି, ମତେ ଗୋଟେ ଲିଚି, ତୋରକୁ ପିଇସାଇଲୁଣି?
ମତେ ଏଇଟା ଦେଇଥିଲେ।
ଏ ମା, ପିହୁ, ପିହୁ, ଚାଲ ଡ୍ରେସ୍ ପିନ୍ଧିବୁ, ଜଲ୍ଦି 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 ଜଲ୍ଦି, ଚାଲ ଚାଲ ଚାଲ। ହଁ, ଆହୁରି ପ୍ୟାକେଟ୍ ଥୁଆ ଯିବା।
ଆଉ ପ୍ୟାକେଟ୍ ଗୋଟେ ହେଲା।
ଏ ପ୍ୟାକେଟ୍ରୁ ଭାଉଜ ଦେଲା। ଚାଲ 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 ଜଲ୍ଦି ପିହୁ, ଚାଲ ଗାଧେଇବ, ଗାଧେଇବ, ଚାଲ ଜଲ୍ଦି। ୱାଓ, ଭାଉଜ କ'ଣ କରୁଛ? ଆଜି କ'ଣ ରୋଷେଇ ହେବ? ଚିକେନ୍। ବାପରେ, ଆଜି ଚିକେନ୍ ପଳେଇ ଆସିଛି। ମାଛ ଭଜା, ପଖାଳ ଖାଇଦେବା। ଆଉ ଚିକେନ୍ ତ ରୋଷେଇ କରୁଛନ୍ତି ଭାଉଜ। ହଁ, କର କର କର, ତମକୁ ଗୋଟେ ବଡ଼ ପ୍ରାଇଜ୍ ଦିଆହବ ନା। ବଢ଼ିଆ। ସବୁ ତ ମୁଁ କରୁଛି, ତମେ ଖାଲି ଚଟୁଟା ବୁଲେଇ ଦେଉଛ ଆଉ। ହଁ, କର କର କର, ବଢ଼ିଆ ସୁନ୍ଦର ଭାବରେ କରୁଛ ଆଉ ସମସ୍ତେ ହାତ ଚାଟିକି ଖାଇବେ, ତେଣୁ ତମେ କର।
ମତେ ଅନାନି, ମତେ ଅନଉଛି। ଏଇ, କଣ କରୁଛୁ ସେଟା?
ମୋ ମନରେ।
ମନରେ ଏବେ ସବୁ ଫିଙ୍ଗିଲେ କି? ପଚିଦେବି ଧରିକି ଯେ ମା ଯେତେବେଳେ ଡ୍ୟୁଟି ଯିବ କାଚିଦେବି।
ମୋ ବୋଉ ଅଛି।
ତ ବୋଉ ବୋଉ ତ ବୋଉ ସେ ଜାଣିନି, ମତେ ଚିହ୍ନିନି। ଛେଚିଦେବି ଧରିକି। ସଦାବେଳେ ସବୁ ଜିନିଷରେ ବୋଲେ ଅଳ୍ପ। ପିହୁ।
ଗୋରା ହେବି।
ଗୋରା ହବ, ଆଉ କେତେ ଗୋରା ହବୁଲୋ?
ବର୍ତ୍ତମାନ ମାଉସୀ ଝିଅରେ ପୁରା ଲାଗି
ସ୍ୱାମୀ ନବ ନବନି ଆଉ ତୁ କୋଉଠି ରହିବୁ କହିଲୁ? କେହି ତୋତେ ରଖିପାରିବେନି।
ମୁଁ ବ୍ରହ୍ମପୁରରେ ଯାଇକି ରହିବି।
ବୋଉ ଭୁବନେଶ୍ୱର ରହିବ କହୁଥିଲା, ଏବେ ବ୍ରହ୍ମପୁର କହିଲାଣି।
ବର୍ତ୍ତମାନ ମାଉସୀ ଝିଆରୀ ପୁରା ଝଗଡ଼ା ଲାଗି ଯାଇଛନ୍ତି। ପିହୁ, ସେତିକି ପିହୁ।
ପିହୁ, ସରିଯିବ। କଣ ଏମିତି ହଉଛି ଏଇଟା କଣ?
ସରୁ ନିଜ ତୋ ପାଖରେ ପଇସା ଅଛି। ପାଉଛି ହେଲେ ତୋର ଝିଅ ବେ ଝିଅରେ ବେ ଚୁଡ଼ି ହେଲା।
ଆଉ ଚାଲ ଯିବା ଆଣିକି ଆସିବା। ତ ଗରମ ହଉଛି, ଘା ଘେଉଡ ହେଇକି ବୁଲୁଛୁ ତ ଆଉ କହିଲା ନା ଇଏ କରୁଛୁ।
ଲାଷ୍ଟ ରଜ।
ଆଜି ଶେଷ ରଜ ନା, ଗୋଟେ ମୋ ଝିଅକୁ କିଛି ଆଣିକି ଦେଲୁନି ଗୋଟେ କ'ଣ?
ମୁଁ ତ ନିଜେ ସଜ ହେଇନି ଆଉ ମୁଁ ତାକୁ କଣ ଦେବି? ମୁଁ ନିଜେ ସଜ ହେଇନି, ଘା ଘେଉଡ ହେଇକି ଗିମିରି ଫିମିରିର ଅବସ୍ଥା ନାହିଁ।
ତଥାପି ତ ସୁନ୍ଦର ଦେଖାଯାଉଛି।
ନାଇଁ ନାଇଁ, ତୋ ଝିଅ ମୋର ସବୁ ତ ସାରିଦବ।
କାହାକୁ ମେସେଜ କରୁଛୁ? ସବୁ ପଡୁଛି।
କହିଲା କାହାକୁ message?
Pihu, ଜଲ୍ଦି ଫଟାଫଟ ପୁରା ବାହାରି ପଡ଼ା, ଜଲ୍ଦି ଜଲ୍ଦି।
ସାଙ୍ଗଟେ ଦୂରରେ ଥାଇକି ମତେ ଫୋନ କରିଚାଲିଛି। ଝିଅ, ମୋ ପାଖରେ ଗୋଟେ ସ୍ତ୍ରୀ ଲୋକ, ସେ ଖାଲି ଫୋନ କରୁଛି, ମୁଁ କାଟୁଛି।
ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପଖାଳ ଖାଉଛୁ ଆଉ ଭାତ।
ମାଛ ଭଜା।
ଏଇଟା ହେଲା ନାଇଁ, ମାଛ ଭଜା ପାଇଁ ନାନା ଖାଇବନି। ମାଛ ଖାଇଥାନ୍ତି, ତା ଯୋଗୁଁ ମୁଁ ମାଛ ଖାଇପାରୁନି। ଏଇଟା ହେଲା ପୋଟଳ ଆଳୁ ଭଜା, ଛୁଇଁ ଭଜା ପୁରା।
ଆଉ ଗୋଟେ ଆମ୍ବୁଲଟେ ଦଳା ହେଇଛି।
ହଁ, ଆମ୍ବୁଲ ଦଳା ହେଇଛି ମାନେ ପୁରା ଭାତ ଭିଡ଼ିଯିବ।
ଛୁଇଁ ପୁଣି ବାରି ଛୁଇଁ, ବହୁତ ଟେଷ୍ଟ ପୁରା। ଆମର ମିଠା ଛୁଇଁ ପୁରା।
ପୁଣି ଆଉଥରେ ଭାତ ଖାଇବୁ? ଚିକେନ ଭାତ ରନ୍ଧା ଚାଲିଛି। ଭାଉଜ ଆସ, ଗୋଟେ ପଖାଳ ଖାଇଦେବା, ଭୋକ ଲାଗିଲାଣି। କାରଣ ଚା ଜଳଖିଆ ଖିଆ ହେଇଥିଲା, ତଥାପି ଭୋକ ହୁଁ, ଫେଭରେଟ୍।
ଆଜି ଚିକେନ ହବ।
ତୋର ଆଜି ଓଷା, ଶେଷ ରଜ ଓଷା।
ଝିଅମାନେ ଖାଆନ୍ତି।
ଝିଅମାନେ ଖାଆନ୍ତିନି।
ନାନା ଯୋଗୁଁ ମାଛ ଭଜା ଖାଇପାରୁନି। ତୁ ଜଲ୍ଦି ଉଠିକି ପଳେଇଲେ ମାଛ ଭଜା ଖାଇବି।
ଖାମ, ମୁଁ ଖାଇସାରିଲିଣି। ମୁଁ ଖାଇସାରିଲିଣି।
ବଢ଼ିଆ ଲାଗୁଛି, ପୁରା ଟେଷ୍ଟି। ବର୍ତ୍ତମାନ ମୋ ମାଉସୀ ପଳେଇ ଆସିଲା।
ପଳେଇବୁ ତୁ।
ନାନା ତ ବସିଛି ଆଉ।
1:45, 50 ହେଇଯାଉଛି। ମୁଁ ଥରେ ଆସିନଥିଲି ଏଇଥିରେ।
ମାଉସୀ ତ ଧରମ ଭଉଣୀ, ଦି ଭଉଣୀ ପୁରା ଏବେ ମିଶି ଯାଇଛନ୍ତି। ଗଙ୍ଗା ଯମୁନା ଆଉ ଗୋଟେ ସରସ୍ୱତୀ ସିଆଡ଼େ ଅଛି, ଘର ଆରପଟେ ଶୋଇପଡ଼ିଛି। ଭାଉଜଙ୍କର କାମ ସରିଲା, ଆସିଲେ। ନାନା ତ ଆଜି କିଛି କାମ କରିନି, ବସିଛି, କିଛି କାମ କରିନି।
ଖାଇକି ଆସିଲେ? ଖାଇନାହାନ୍ତି?
ହଁ, ଆମେ ଖାଇସାରିଲୁଣି।
ମତେ କାହାଘର ଭଲ ଲାଗୁନି ଖାଇବା।
ହଉ, ବଢ଼ିଆ ଅଛି।
ଏଇଠି ଖାଇଦେବୁ, ହେଇଗଲା ତ ଚିକେନ।
ଆମେ ତ ଖାଇବା ଏବେ। ବର୍ତ୍ତମାନ ଲାଲିକି ଦିଆହେଇଛି ଖାଇବାକୁ। ଲାଲି ପୁରା ଗୋଟେ ଚକାପାଲି କରିକି ବସିଛି।
ଆଉ ମୋ ମାଉସୀ ତ ଗରମ ହେଉଛି, ଆଉ କ'ଣ କରୁଛି, ଆପଣମାନେ ତ ସମସ୍ତେ ଜାଣିଛନ୍ତି। ଆଉ ଗରମ ଗରମ ହେଉଛି, ଆଉ ସବୁ ଖାଉଛନ୍ତି। ଆଉ ଲାଲିକି ପୁରା ସ୍ପେଶାଲ ଦିଆହେଇଛି ଗୋଟେ। ଓ ମା ପୁଣି ଦେଲେଣି ତାକୁ ଆଳୁ ଭଜା। ଖା ଖା ଖା, ତାର ଫେଭରେଟ୍ ପୁରା ଆଳୁ ଭଜା, ଖା। ମାଉସୀର ଭାତ ଖିଆ ସରିଗଲା। ଏବେ ବର୍ତ୍ତମାନ ପିଠା। ପିଠା ମା ମାଉସୀ କୋଉଠୁ ଆଣିଲୁ?
ମାନିକି ଯାଇଥିଲା।
ହଁ, କୋଉଠି ଅଛି? କ'ଣ କରୁଛୁ ମମି? ଏଇଟା କୋଉଠୁ ଆସିଲା?
ଦେଇଥିଲେ ଉଦୟଗିରିରୁ, ମୋ ସମୁଦି ବଡ଼ ବୋହୂର ବାପା।
ୱାଓ, ଭାଉଜ ଘରୁ ଆସିଛି ଆମ୍ବ ଆଉ ପଣସ ଆଉ ପୋଡ଼ ପିଠା କରିକି ଦେଇଛନ୍ତି, ପୋଡ଼ ପିଠା। ଆଉ ଏଇଟା ହେଲା ମମି, ଏଇଟା କ'ଣ?
ଏଇଟା ହଉଛି ପଣସ ବରା।
ପଣସ ବରା।
ପଣସ ବରା ଇଏ ଗୋଟେ ଆମର କଥା ନାହିଁ।
ଭାଉଜରୁ ଆସିଥିଲା ପଣସ ବରା, ମସ୍ତ ଲାଗୁଛି। କେମିତି ମା ତିଆରି କରୁଛନ୍ତି କେଜାଣି, ତାଙ୍କର ସବୁ ହାତ ତିଆରି ପିଠା ବହୁତ ବଢ଼ିଆ ଲାଗେ। ଆପଣ ଖାଇଛନ୍ତି କି ନାହିଁ କମେଣ୍ଟରେ ମୋତେ କହିବେ। କିଏ ଖାଇଛନ୍ତି ମୁଁ ତ ଜାଣିନି, ମୁଁ କିନ୍ତୁ ଖାଇନଥିଲି। ଗୋଟେ ଥର ଆସିଥିଲା ଭାଉଜଙ୍କର ପିଠା, ଯେତେବେଳେ ଆସିଥିଲା, ସେତେବେଳେ ଆସିଥିଲା ବହୁତ ପ୍ରକାର ପିଠା, ସେତେବେଳେ ତ ଖାଇ ହେଉନଥିଲା। କିନ୍ତୁ ଆଜି ପଠେଇଛନ୍ତି ପୋଡ଼ ପିଠା ଆଉ ପଣସ ବରା। ପୋଡ଼ ପିଠା ରଖିଥା, ପଛରେ ଖାଇବି। ରଖିଥା, ରଖିଥା। ଦେଖନ୍ତୁ, ମୁଁ ବାଧ୍ୟ କରି ଦେଉଛି ମାନେ ମୁଁ ଖାଇଦେବି ଆଗ। ବଢ଼ିଆ ପୋଡ଼ ପିଠା ହେଇଛି। ମୁଁ ରଖିଥା, ପଛରେ ଖାଇବି ଆଉ ଟିକେ ପରେ। ଏଇଟା ଖାଇଲେନି ନା, ଥାଉ।
ଆଉ ଆମ୍ବ, ଏସବୁ ଆମ୍ବ, ଏଇଟା ଆମ୍ବ।
ଆମ୍ବ ପଠେଇ ଦେଇଛନ୍ତି ଆଉ।
ରଖୁଛି ଆମ୍ବ ସବୁ ରଖିଛି ସେଥିରେ ଖୋଲାରେ, ଆଉ ଏଥିରେ ପେଟିରେ ଥାଉ, ଏ ପେଟିରେ ଥାଉ, ଏ ଖୋଲାରେ ଥାଉ, ପବନ ବାଜୁଥିବ। ଆଉ ଏଇସବୁ ଦେଇଛନ୍ତି ଭିତରେ, ସବୁ ସ୍ନାକ୍ସ ସବୁ ଦେଇଛନ୍ତି ଭିତରେ।
କେକ୍ ଦେଇ ଦେଇଛନ୍ତି ଖାଇବା ପାଇଁ ସବୁଦିନ ଚାରେ। ବରାଟା ମସ୍ତ ହେଇଛି। ଏଠି ମୋ ମାଉସୀ ଭାତ ବସେଇ ଦଉଛି, ଏବେ ବସିଛି।